ଜୟ ଜଗନ୍ନାଥ, ନମସ୍କାର ମୋର ସମସ୍ତ ଉତ୍କଳର ଭାଇ ଭଉଣୀମାନଙ୍କୁ। ମୁଁ ଉତ୍କଳ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ବାର୍ତ୍ତା ଉତ୍କଳ ବାର୍ତ୍ତା ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଘରେ ସୁରକ୍ଷିତରେ ଓ ଭଲରେ ଥିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଥିବେ, ଏବେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ହୀରାକୁଦ ଜଳଭଣ୍ଡାରର ଏକ ମାଛ ଚର୍ଚ୍ଚାର ବିଷୟ ପାଲଟିଛି। ତ ଚାଲନ୍ତୁ, ଆଉ ଥରେ ସେ ଭିଡ଼ିଓଟିକୁ ଭଲସେ ଆମେ ଦେଖିବା, ତାପରେ ସେ ଭିଡ଼ିଓ ବିଷୟରେ କଥା ହେବା। ଏ ଭିଡ଼ିଓରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି କି ଏହା ଏକ ବଡ଼ ମାଛ। ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ଏହି ମାଛ 1 ଟନ୍ ବା 10 କୁଇଣ୍ଟାଲ ଓଜନର ହୋଇଥାଇପାରେ। କିନ୍ତୁ ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ଏହା 10 କୁଇଣ୍ଟାଲ ବା 1 ଟନ୍ର ଏକ ମାଛ ବୋଲି। ଏହା ତାଠାରୁ ଅଧିକ କିମ୍ବା କମ୍ ହୋଇଥାଇପାରେ। ଏହି ମାଛକୁ ବହୁତ ଲୋକ କହୁଛନ୍ତି କି ଏହା ଏକ ବ୍ଲୁ ହ୍ୱେଲ୍ ମାଛ ବୋଲି। ମୁଁ ଏଠି କହି ରଖୁଛି କି ଏହା ସମ୍ପୂର୍ଣ୍ଣ ମିଛ। ବ୍ଲୁ ହ୍ୱେଲ୍ ମାଛ ପ୍ରଥମତଃ ସେ ଗଭୀର ସମୁଦ୍ରର ଲୁଣି ଜଳରେ ରହିଥାଏ। ଜାଣିଛନ୍ତି କି ହୀରାକୁଦ ଜଳଭଣ୍ଡାର ଏକ ମଧୁର ଜଳଭଣ୍ଡାର, ତ ଏଠି ବ୍ଲୁ ହ୍ୱେଲ୍ ମାଛର ଦେଖାଯିବାର କୌଣସି ଚାନ୍ସ ହିଁ ନାହିଁ। ଆଉ ଦ୍ୱିତୀୟ ଜିନିଷ, ବ୍ଲୁ ହ୍ୱେଲ୍ ମାଛର ରଙ୍ଗ କଳା, ସମ୍ପୂର୍ଣ୍ଣ କଳା। ଏଇ ମାଛଟିକୁ ଆପଣ ଦେଖିପାରିବେ, ଏଇ ମାଛ ସମ୍ପୂର୍ଣ୍ଣ କଳା ନୁହେଁ। ଏଇ ମାଛର ରଙ୍ଗ ହାଲକା ଧଳା ଓ ଲାଲ ରଙ୍ଗର ମଧ୍ୟ। ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ଏଇ ମାଛଟି ହୀରାକୁଦର ଗଭୀର ଜଳ ମଧ୍ୟରେ ଲୁଚିକି ଥିଲା। ତ ଏବେ ବର୍ଷା ଯୋଗୁଁ ଯେହେତୁ ଗୋଳିଆ ପାଣି ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରୁଛି, ସେଇଥିପାଇଁ ଏ ମାଛ ବାହାରକୁ ଆସିଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହଁ କି ଏହା ହୀରାକୁଦରେ ଥିଲା ବୋଲି। ଏହା ମଧ୍ୟ ହୋଇପାରେ କି ଏହା ଛତିଶଗଡ଼ରୁ ଯେଉଁ ଆସୁଛି ମହାନଦୀକୁ ଜଳ, ସେଇଠି ମଧ୍ୟ ଥାଇପାରେ। ଏପର୍ଯ୍ୟନ୍ତ ଆମ ସାମ୍ନାକୁ କୌଣସି ପ୍ରକାର ତଥ୍ୟ ଆସିନାହିଁ। ଯେପର୍ଯ୍ୟନ୍ତ ତଥ୍ୟ ନ ଆସିଛି, ଆମେ କୌଣସି କଥା କହିବାଟା ଭୁଲ। ଆଉ ମଧ୍ୟ କିଛି ବୁଦ୍ଧିଜୀବୀ କହୁଛନ୍ତି କି ଏହି ପ୍ରକାରର ଅନେକ ମାଛ ହୀରାକୁଦ ଜଳଭଣ୍ଡାରରେ ଏବେ ମଧ୍ୟ ଥାଇପାରନ୍ତି। ଏହି ମାଛଟି ଦେଖାଯିବା ପରେ ହୀରାକୁଦ ଭଣ୍ଡାରର ମତ୍ସ୍ୟ ବିଜ୍ଞାନୀ କହିଛନ୍ତି କି ସେ ଏକ ସମ୍ପୂର୍ଣ୍ଣ ନୂତନ ଟିମ୍ ଗଢ଼ିକି ଏହି ମାଛର ଯାଞ୍ଚ କରିବେ। ତ ସେ ଯାଞ୍ଚ ସରିଲା ପରେ ଆମକୁ ଜଣାପଡ଼ିବ କି ଏ ମାଛ କେଉଁଠୁ ଆସିଥିଲା, ଏ ମାଛର ପ୍ରଜାତି କ'ଣ, ଏ ମାଛ କେଉଁଠି ରହୁଛି, ଏ ମାଛ ହୀରାକୁଦ ଜଳଭଣ୍ଡାରରେ ରହିପାରିବ କି ନା, ସେ ଜିନିଷ ସମସ୍ତ ଜିନିଷ ଏହା ଜଣାପଡ଼ିଯିବ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ମା ତାରିଣୀ, ନମସ୍କାର।